ନମସ୍କାର। ତ ଆଜି ରଥଯାତ୍ରା, ତ ମୁଁ ବାହାରିଛି ରଥ ଦେଖେଇବାକୁ। ଆଉ ସବୁ ସାହିରେ ହେଇନି, ବଟ୍ କେତେଟା ଜାଗାରେ ହେଇଛି। ତିନିଟା ରଥ ହେଇଛି, ତ ମୁଁ ତିନିଟି ଯାକ ଦେଖେଇବି। ଫାର୍ଷ୍ଟ ହେଉଛି ଏ ରଥଟା। ତ ଆପଣମାନେ ଜାଣିଥିବେ ମୁଁ କି ଘରର ସିଚୁଏସନ୍ ଭଲ ନାହିଁ। ତ ମୁଁ ଭାବିଲି କି ମମି ତ ନ କରନ୍ତୁ, ବଟ୍ ମୁଁ ଛୋଟ ହଉ କି ବଡ଼ ହଉ, ମୁଁ ଭିଡ଼ିଓ କରି ଛାଡ଼ିଦେବି। ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଏଇଟା ହେଉଛି ମାନେ ପୁରା ଆମର ସହରର ସବୁଠୁ ବଡ଼ ରଥ ମିନ୍ସ ଏଇଟା, ବଟ୍ ଏଇଟାରେ ଖାଲି ଜଗନ୍ନାଥ ବସୁଛନ୍ତି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଗା ଦେଖୁଛି ରଥ, ମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ। ମୁଁ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ କରିଛି ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଏଇଠି ମନ୍ଦିରର ସଜାସଜି ଚାଲିଛି, ଏଇଟା ରଥ ବି ସଜାସଜି ଚାଲିଛି। ମୁଁ ଆହୁରି ଆସିଲି, ବର୍ଷାରେ ଆସିଲି। ବର୍ଷାରେ ଆମେ ସାଇଡ଼୍ରେ ଠିଆ ହେଇଛୁ, ବର୍ଷା ହେଉଛି, ବର୍ଷାରେ ଆମେ ତିନ୍ତି ତିନ୍ତି ଭିଡ଼ିଓ କରୁଛୁ। ତ ଏଇଠି ଗୋଟେ ଅଙ୍କଲଟେ ଢୋଲ ବଜାଉଥିଲେ, ମୋତେ ଭଲ ଲାଗିଲା, ତ ମୁଁ ଭିଡ଼ିଓ କରିଦେଲି। ଆଉ ଏଇଠି ଜଗନ୍ନାଥ।
ଫୁଟୁଛି। ମହାପୁରୁ ବୁଲିକିରି ପହଣ୍ଡି ହେଇକିରି ପଳେଇ ଆସିଲେଣି। ରଥକୁ ସଜାସଜି ହେଇଗଲାଣି। ଆଉ ଏଇଠି ଭକ୍ତମାନଙ୍କୁ ମାନେ ପ୍ରସାଦ ଦିଆହେଉଛି, କାକରା ଦିଆହେଉଛି। ଏଇଠି ଦେଖିବାରେ ସମସ୍ତ ଭକ୍ତ ହାତରେ କାକରା ଥିବ, ନହେଲେ ଲଡ଼ୁ ଥିବ। କ'ଣ ପାଇଁ ନା ସେଇଟା ପୂଜା କରାହେଇ ଭୋଗ ସମସ୍ତଙ୍କୁ ବାଣ୍ଟା ହେଉଛି। ଏଠି ଦେଖିପାରିବେ, ଅଙ୍କଲଟା ସମସ୍ତଙ୍କୁ ଭୋଗ ଦଉଛନ୍ତି। ପ୍ରବଳ।